ଆଜି ଭେନେଜୁଏଲାରେ ଶ୍ରୀ ଭି.କେ.ପାଣ୍ଡିଆନଙ୍କୁ ଦେଖି ମୋର ଗୋଟିଏ କଥା ମନେ ପଡ଼ିଲା କି ରାଜନୀତି କେବଳ କ୍ଷମତା ପାଇବାର ନାମ ନୁହେଁ। ରାଜନୀତିର ପ୍ରକୃତ ଅର୍ଥ ହେଉଛି ନିଜ ଦକ୍ଷତା, ଅନୁଭବ ଓ ସେବାଭାବ ମାଧ୍ୟମରେ ଲୋକଙ୍କର ଜୀବନରେ ପରିବର୍ତ୍ତନ ଆଣିବା। ସେବାର କୌଣସି ସୀମା ନଥାଏ ଏବଂ ମାନବତାର କୌଣସି ଜାତି, ଧର୍ମ କିମ୍ବା ଦେଶ ନଥାଏ। ଓଡ଼ିଶା ବର୍ଷ ବର୍ଷ ଧରି ଆମେ ସମସ୍ତେ ଜାଣିଛେ କିଭଳି ଭାବରେ ବାତ୍ୟା, ବନ୍ୟା ଓ ବିଭିନ୍ନ ବିପର୍ଯ୍ୟୟ ସହ ଲଢ଼ି ଆସିଛି। ସେଇ ସଂଘର୍ଷରୁ ଆମେ ଯେଉଁ ଅନୁଭବ ଓ ଦକ୍ଷତା ହାସଲ କରିଛୁ, ଆଜି ସେଇ ଅନୁଭବ ଯଦି ଭେନେଜୁଏଲା ଭଳିଆ ଏକ ଦେଶରେ ଲୋକଙ୍କ ଜୀବନ ବଞ୍ଚାଇବାରେ ସହାୟକ ହେଉଛି, ତାଠାରୁ ବଡ଼ ଗର୍ବ ଆଉ କ'ଣ ହୋଇପାରେ? ଶ୍ରୀ ଭି.କେ.ପାଣ୍ଡିଆନଙ୍କ ଓଡ଼ିଶାକୁ ଆଜି ଯେଉଁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି, ଏହା କେବଳ ତାଙ୍କର ସଫଳତା ନୁହେଁ, ଏହା ଓଡ଼ିଶାର ସମ୍ମାନ। ରାଜନୀତିରେ ମତଭେଦ ଥାଇପାରେ, ଚିନ୍ତାଧାରା ବି ଅଲଗା ହୋଇପାରେ, କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ନିଜ ଜ୍ଞାନ ଓ ଅନୁଭବରେ ବିଶ୍ୱର କୌଣସି କୋଣରେ ମାନବତାର ସେବା କରନ୍ତି, ସେତେବେଳେ ସେଇ ସଫଳତା ଦଳର ନୁହେଁ, ସେୟା ହେଉଛି ସମଗ୍ର ଓଡ଼ିଶାର ସଫଳତା। ଜଣେ ଓଡ଼ିଆ ଓ ଓଡ଼ିଶାର ଜଣେ ନାଗରିକ ଭାବରେ ମୁଁ ଏହାକୁ ନେଇ ଅତ୍ୟନ୍ତ ଗର୍ବ ଅନୁଭବ କରୁଛି। ଆସନ୍ତୁ ଆମେ ସମସ୍ତେ କାମନା କରିବା ଓଡ଼ିଶାର ଜ୍ଞାନ, ଓଡ଼ିଶାର ସେବା ଏବଂ ଓଡ଼ିଶାର ସମ୍ମାନ ବିଶ୍ୱର ପ୍ରତ୍ୟେକ କୋଣରେ ଏଭଳି ପହଞ୍ଚୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।